ସୁଭଦ୍ରାରେ କାଲି ରାତିରେ ମୁଁ ବାଇଟ୍ ଦେଲା ବେଳେ କହୁଥିଲି, 97,000 ଲୋକଙ୍କର ପେଣ୍ଡିଂ ଥିଲା, ଯେଉଁ ପାଇଁକି ଲୋକ ଭାବୁଥିଲେ ଆମକୁ ଆସିନି ବୋଲି। ଆଜି ମୁଁ ଏଇଠିକି ଆସିଲା ବେଳେ ରିପୋର୍ଟ ଦେଖିଲି, 100% କ୍ଲିଅର ହେଇଯାଇଛି। ମୋଟେ 2,000 ରିଫଣ୍ଡ ଯାଇଛି। ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ନଥିବ, ତାଙ୍କୁ ପଇସା ଡେଲିଭର ହେଇପାରିନି।
ପୋର୍ଟାଲ ଅପସନ୍ ଦେଖିବ ଯେ ସେମାନଙ୍କର କ'ଣ ପାଇଁ ପେଣ୍ଡିଂ ଅଛି ବୋଲି?
ଦେଖନ୍ତୁ, ପେଣ୍ଡିଂ ଆଉ ନାହିଁ, ପେଣ୍ଡିଂ ଏବେ ନିଲ୍। ରିଜେକ୍ଟ ହେଇଛି 2,000, ବାକି ଆଉ ସମସ୍ତଙ୍କୁ ପଇସା ମିଳିଯାଇଛି 25 ଲକ୍ଷର।
ମହିଳା ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କର ଆସିବନି ବୋଲି ଭାବୁଛନ୍ତି।
ନାଇଁ, ଯେଉଁମାନେ ନୂଆ ଯୋଡ଼ି ହେବେ, ଯେଉଁମାନେ ଯୋଡ଼ି ହେବେ, ଏବେ ଯୋଡ଼ି ହେଇନାହାନ୍ତି, ଆଗକୁ ଯୋଡ଼ି ହେବେ, ସମସ୍ତଙ୍କୁ ସେପ୍ଟେମ୍ବର 17ର କିସ୍ତି ମିଳିବ।
ରାତି ରାତି ଅନିଦ୍ରା ହୋଇ ଜନସେବା କେନ୍ଦ୍ରରେ ଦେଇଥିଲେ ଲାଇନ୍, ହେଲେ 2,000 ଲୋକଙ୍କର କଟିଗଲା ଫର୍ମ। ତେବେ 97,000 ଲୋକଙ୍କୁ କାଲି ମିଳିଛି ଆବେଦନକାରୀଙ୍କୁ ପଇସା। ତେବେ ତାଙ୍କ ଭିତରୁ କଟିଯାଇଛି ଅଧେ ଲୋକଙ୍କ ଫର୍ମ। ତେବେ ଫର୍ମର 2,000 ଲୋକଙ୍କୁ କଟିଥିବା ବେଳେ ପ୍ରଭାତୀ ପରିଡ଼ା ନିଜେ ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ଫର୍ମରେ 2,000 ଲୋକଙ୍କର କୌଣସି ଆକାଉଣ୍ଟ ଡିଫଲ୍ଟ ଥିବାରୁ କଟିଯାଇଛି ଏବଂ ଆଉ ସମସ୍ତ ହିତାଧିକାରୀଙ୍କୁ ଆଗ ପଛ କରି ପଇସା ମିଳିବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ା କହିବା ମୁତାବକ ସମସ୍ତଙ୍କୁ ମିଳିବ। ପରିବାରରେ ଯେତେ ଲୋକ ଥିବେ, ଯଦି ଆବେଦନର ଅନ୍ତର୍ଭୁକ୍ତ ହୋଇଥିବେ, ତାହେଲେ ସମସ୍ତଙ୍କୁ ମିଳିବ ଏବଂ 2,000 ଲୋକଙ୍କର ଫର୍ମ ଆକାଉଣ୍ଟରେ କିଛି ଭୁଲଭାଲ ଥିବାରୁ କଟିଯାଇଛି ଏବଂ ଯଦି ସେ ପୁଣି ଥରେ ଆବେଦନ କରିବେ, ତାହେଲେ ପାଇପାରିବେ। ନିଜର ଜନସେବା କେନ୍ଦ୍ର ଯାଇ ଚେକ୍ କରନ୍ତୁ, ଆପଣଙ୍କ KYC ହୋଇଯାଇଥିଲେ ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଯଦି ଆପଣଙ୍କର ରିଜେକ୍ଟ ହୋଇଯାଇଛି, ତାହେଲେ ଆଉ ଥରେ ଆବେଦନ କରିନିଅନ୍ତୁ ଏବଂ ତାପରେ ହିଁ ପଇସା ପାଇବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ପ୍ରଭାତୀ ପରିଡ଼ାଙ୍କ ଏହି କଥାରେ ଆପଣଙ୍କ ମତ କ'ଣ, ଆମକୁ ନିଶ୍ଚୟ ଜଣାଇବେ।